ଯିଏ ପରଦାରେ ଅଭିନୟ କରି ସମସ୍ତଙ୍କୁ ହସାଉଥାଏ, ତା ଚେହେରା ପଛରେ କେତେ ଯେ ଦୁଃଖ ରହିଥାଏ, ତାହା ସମସ୍ତେ ଜାଣିପାରନ୍ତି ନାହିଁ। ଦି କପିଲ ଶର୍ମା ଶୋ ଜରିଆରେ ଦେଶବାସୀଙ୍କୁ ଅନେକ ଥର ହସାଇଥିବା ଜଣେ କମେଡିଆନଙ୍କ ଦୁଃଖଦ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଲୋକପ୍ରିୟ ହାସ୍ୟ ଅଭିନେତା ଅତୁଲ ପରଚୁରେ କର୍କଟ ରୋଗରେ ପୀଡ଼ିତ ଥିବାବେଳେ ଅନେକ ଦିନ ହେଲାଣି ସେ ଏହି ରୋଗ ସହ ଲଢ଼ି ଆସୁଥିବା ଏକ ଇଣ୍ଟରଭ୍ୟୁରେ କହିଛନ୍ତି। ଅତୁଲ ତାଙ୍କ ଅସୁସ୍ଥତା ବିଷୟରେ କହିଛନ୍ତି ଯେ, ମୋର ବିବାହକୁ 25 ବର୍ଷ ପୂରିବାରୁ ଏହି ଦିନକୁ ପାଳନ କରିବା ପାଇଁ ଆମେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଯାଇଥିଲୁ। ସେଠାରେ ମୁଁ ସୁସ୍ଥ ଥିଲି, କିନ୍ତୁ କିଛି ଦିନ ପରେ ମୋତେ ଖାଇବାରେ ଅସୁବିଧା ହେଲା। ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବାରୁ ଭାଇ ଔଷଧ ଆଣି ଦେଇଥିଲେ, କିନ୍ତୁ ଏଥିରେ କୌଣସି ଲାଭ ମିଳିଲା ନାହିଁ। ଅନେକ ଡାକ୍ତରଙ୍କ ପାଖକୁ ଯିବା ପରେ ଶେଷରେ ମୋର ଅଲ୍ଟ୍ରାସୋନୋଗ୍ରାଫି କରାଯିବାରୁ ଯକୃତରେ 5 ସେଣ୍ଟିମିଟରର ଟ୍ୟୁମର ହୋଇଥିବା ଏବଂ ଏହାପରେ କ୍ୟାନ୍ସରରେ ପରିଣତ ହୋଇଥିବା ଜଣାପଡ଼ିଥିଲା। ଡାକ୍ତର ସବୁ ଠିକ୍ ହେବ ବୋଲି କହିଥିଲେ ବି ଚିକିତ୍ସାର ପ୍ରଭାବ ମୋ ଉପରେ ପଡ଼ିଲା ନାହିଁ। ମୋର ଅବସ୍ଥା ବିଗିଡ଼ିବା ସହ ମୋର ସର୍ଜରୀ ମଧ୍ୟ ବିଳମ୍ବ ହୋଇଥିଲା। ରୋଗ ଠିକ୍ ସମୟରେ ଜଣାପଡ଼ିଥିଲେ ବି ଚିକିତ୍ସା ଭୁଲ ହୋଇଥିଲା। ଏହାପରେ ମୁଁ ମୋର ଡାକ୍ତର ବଦଳାଇ ଦେଇଥିଲି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।